ଗୋଟେ ଶାଢ଼ୀ ଆସିଛି। ମୁଁ ଗୋଟେ ଶାଢ଼ୀ ଅର୍ଡ଼ର ଦେଇଥିଲି, ତ ଏବେ ଶାଢ଼ୀଟା ବହୁତ ଚାଲୁଛି, ତ ସମସ୍ତେ ହିଁ ପିନ୍ଧୁଛନ୍ତି। ମର୍ଣ୍ଣିଂ, ନମସ୍କାର। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ଭଲ ଅଛି ଆଉ ଖୁସି ଅଛି। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ କାଲି ନାଇଟ୍ର ଭିଡ଼ିଓ କିଛି କରିଛି। ଆଉ କାଲି ଆମର ଯେଉଁ ହେଇଥିଲା ନାଇଟ୍ରେ, ସଣ୍ଡେ ନାଇଟ୍ରେ କ'ଣ ହେଇଥିଲା, ତ ସେଇଟା ମୁଁ ଭିଡ଼ିଓ କରିଛି। ଆଉ ଆଜି ସକାଳୁ ଉଠି ବହୁତ ସାରା କାମ ଥିଲା, କାମ ସାରି ଆଜି ସୋମବାର ତ ମନ୍ଦିର ଯିବି ବୋଲି ଭାବିଥିଲି, ତ ମନ୍ଦିର ଯାଇପାରିଲିନି, କାରଣ ଭାଇନା ପଳେଇଛନ୍ତି ତାଙ୍କ କାମରେ। ଆଉ ମୋ ଭାଇଙ୍କି ପୁରା ଜ୍ୱର ହେଇଯାଇଛି ସକାଳୁ, ସେଥିପାଇଁ ମୋ ମନ ଟିକେ ବହୁତ ଦୁଃଖ ଅଛି। ଆଉ ସିଏ ଏବେ ଶୋଇଛି, ତ ତାକୁ ସକାଳେ ରୁଟି ଆଉ ଭଜା କରି ଖାଇବାକୁ ଦେଇ, ମେଡ଼ିସିନ ଦେଇ, ତ ତା କାମ ସାରିକି ମୁଁ ଏବେ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି ତ ଆପଣମାନଙ୍କ ସହିତ କଥା ହେବି ବୋଲି ପଳେଇ ଆସିଲି। ଆଉ ଏଠି ମୋ ପୁଅ ଭାଇ ତା'ର ପଖାଳ ଆଉ ଭଜା ବସି ଖାଉଛି। ଆଉ ମୁଁ ଲୁଚେଇ ଦେଉଛି, ଖାଲି ଦେଖଉନି, ତାକୁ ଲାଜ ଲାଗୁଛି। ଆଉ ମୁଁ ଏବେ କାମ ସାରିକି ଆପଣମାନଙ୍କ ସହିତ କଥା ହେବି ବୋଲି ପଳେଇ ଆସିଲି। ତ ଆପଣମାନେ ସମସ୍ତେ ଖାଇସାରିବେନି, ତ ମୁଁ ଏପର୍ଯ୍ୟନ୍ତ ଖାଇନି। ତ ମୁଁ ଯାଉଛି ଏବେ, ରୁଟି ଆଉ ଭଜା ବନେଇଥିଲି, ତ ଖାଇବି। ଖାଇସାରିଲା ପରେ କି କି କାମ ରହୁଛି ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି। ସାରିକି ରୋଷେଇ ଷ୍ଟାର୍ଟ କରିଦେଇଥିଲି, ତ ଭାତ କରିସାରିକି ଏଠି ଡାଲି ବସେଇ ଦେଇଛି। ଦେଖନ୍ତୁ, ଡାଲି ଏଠି ଫୁଟୁଛି ଆଉ ଏଠି ବନ୍ଧାକୋବିର ସନ୍ତୁଳା ହେବ। ଆଉ ମୁଁ ଟିକେ ବସେଇ ଦେଇଛି, ତା'ର ବାମ୍ଫ ଟିକେ ବୁଲଉଛି, ତ ଲୁଣ ହଳଦୀ ଦେଇକି ଆକୁ ଟିକେ ଦର ସିଝା କରିବା, ତାପରେ ମସଲା ଦେଇ କଷିବା। ତ ଏବେ ରୋଷେଇ ଚାଲିଛି। ଆଉ କ'ଣ କରୁଛନ୍ତି ପିଲାମାନେ ଟିକେ ଦେଖିଦେବା। ଦେଖନ୍ତୁ, ଏଠି ମୋ ପୁଅ ବସି ପାଠ ପଢ଼ୁଛି। ତ ସେ ଘରକୁ ଟିକେ ଯିବା, ଦେଖିବା କ'ଣ କରୁଛନ୍ତି। ଏ ଘରେ ଏମାନେ କ'ଣ କରୁଛନ୍ତି? ମୁଁ କହୁଥିଲି ନା ମୋ ଭାଇ ଦେହରେ ଭଲ ନାହିଁ, ତ ମୋ ଭାଇ ଏଠି ଶୋଇଛି ଆଉ ମୋ ଝିଅ ଏଠି ଚକୋଲେଟ୍ ଖାଉଛି ଆଉ ବସିକି ପଢ଼ୁଛି। ତା ଏକ୍ଜାମ୍ ଅଛି, ତ ସେଇଥିପାଇଁ ସେ ବସିକି ଚକୋଲେଟ୍ ଖାଇକି ପାଠ ପଢ଼ିଲେ ତା'ର ମନ ରହିବ। ସେଇଥିପାଇଁ ସେ ଲଲିପପ୍ ଖାଇବ ଆଉ ପାଠ ପଢ଼ିବ। ଆଉ ଏଠି ମୋ ଭାଇ ଶୋଇପଡ଼ିଛି, ଖାଇକି ରୁଟି ଭଜା ମେଡ଼ିସିନ ଖାଇ ଶୋଇଛି। ତାକୁ ଟିକେ ସୋରିଷ ତେଲ ଆଉ ଯେଉଁ ରସୁଣ ଫୁଟେଇକି ମାଲିସ କରିଦେଇଛି, ତ ଭଲ ଲାଗୁଛି, ଶୋଇଛି। ମୁଁ ଏବେ ରୋଷେଇ କରୁଛି। ମୋ ରୋଷେଇ ସରିଲା ପରେ ଦେଖିବା ତାପରେ ନେକ୍ସଟ କ'ଣ ହେଉଛି। ଆଉ ସମସ୍ତେ କ'ଣ କରିଛନ୍ତି? ଏବେ ତ ଆସି 4ଟା ଉପରେ ହେଇଗଲାଣି। ତ ମୁଁ ଶୋଇପଡ଼ିଥିଲି ମୋ କାମ ସାରିକି। ତ ଆଉ କହିଥିଲି ଆପଣଙ୍କୁ ରୋଷେଇ ସାରିଲା ପରେ କି କାମ ରହୁଛି, ତ ମୁଁ ସେ ଭିଡ଼ିଓଟା ବନେଇ ପାରିନି। ତ ଏବେ ଶୋଇକି ଉଠିଲା ବେଳକୁ ଛାତ ଉପରେ ଥିଲି, ତ ଫୋନ୍ ଆସିଲା, ତ ଗୋଟେ ଅର୍ଡ଼ର ଆସିଛି ବୋଲି। ତ ମୁଁ ଧାଇଁ ଧାଇଁ ତଳକୁ ଗଲି ଆଉ ତଳୁ ଅର୍ଡ଼ର ନେଇକି ଆସିଲି। ଆଉ କ'ଣ ଆଣିଛି ଆପଣମାନଙ୍କୁ ନିହାତି ଦେଖେଇବି। ସିକ୍ରେଟ୍ ତ ମୋର କୌଣସି ଜିନିଷ ରହିବନି, କାହିଁକିନା ଆପଣମାନେ ମୋର ସେତିକି ନିଜର ଆଉ ସେତିକି ଆପଣାର। ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଓପନ୍ କରିବି। ତ ଦେଖନ୍ତୁ, ମୋର ଗୋଟେ, ଦେଖନ୍ତୁ, ଏବେ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର ପଳେଇ ଆସିଛି। ତ କ'ଣ ଆ ଭିତରେ ଅଛି ଆପଣମାନେ ଗେସ୍ କରନ୍ତୁ। ଆଉ ଯଦି ଗେସ୍ ନ କରିପାରନ୍ତି, ତାହେଲେ ମୁଁ ଓପନ୍ କରିକି ଆପଣଙ୍କ ସାମ୍ନାରେ ଦେଖେଇବି। ଆପଣମାନେ କମେଣ୍ଟ କରି କହିବେ ତ ମୋ ମାନେ ଅର୍ଡ଼ରଟା ଯେଉଁଟା ଆସିଛି ସେଇଟା ଭଲ ଲାଗୁଛି କି ନାହିଁ। ତ ନିହାତି ଏବେ ଏଇଠି ଫୋନ୍ଟାକୁ ରଖିଦେବା, ତ ଓପନ୍ କରିବା। ଦେଖନ୍ତୁ, ଗୋଟେ ଶାଢ଼ୀ ଆସିଛି। ମୁଁ ଗୋଟେ ଶାଢ଼ୀ ଅର୍ଡ଼ର ଦେଇଥିଲି, ତ ଏବେ ଶାଢ଼ୀଟା ବହୁତ ଚାଲୁଛି, ତ ସମସ୍ତେ ହିଁ ପିନ୍ଧୁଛନ୍ତି। ତ ମୁଁ ଦେଖିଲି, ତ ମୁଁ ଭାବିଲି ମୁଁ ଗୋଟେ ଅର୍ଡ଼ର ଦେବି। ତ ଏ କଲର୍ଟା ବି ମୋତେ ବହୁତ ଭଲ ଲାଗେ, ରେଡ଼୍ ଆଉ ବ୍ଲାକ୍ ଆଉ ହ୍ୱାଇଟ୍ ବି ଆ ସାଙ୍ଗରେ ଛୋଟ ଛୋଟ ଏମିତି ଠିକ୍ ଟାଇପ୍ର ହେଇଛି। ତ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ତ ମୋତେ ଦେଖନ୍ତୁ, ମୋତେ କେମିତି ଲାଗିବ, ମୋତେ ଭଲ ଲାଗିବ କି ନାହିଁ, ଆପଣମାନେ ନିହାତି କମେଣ୍ଟରେ କହିବେ। କେମିତି ଦେଖାଯାଉଛି ଏ ଶାଢ଼ୀ ପିନ୍ଧିଲେ ମୁଁ କେମିତି ଦେଖାଯିବି, ତ ଆପଣମାନେ ନିହାତି କହିବେ। ତ ଦେଖନ୍ତୁ ଏ ଶାଢ଼ୀ କେତେ ସୁନ୍ଦର ହେଇଛି। ଆଉ ଆର ରେଞ୍ଜଟା ବହୁତ କମ୍, ଆଉ 399 ଟଙ୍କା। 399 ଟଙ୍କାରେ ବହୁତ ସୁନ୍ଦର ଶାଢ଼ୀଟେ ପାଇଛି ଆଉ ମିଳିଛି ବି। ଆଉ ଆର କପଡ଼ା ବି ବହୁତ ବଢ଼ିଆ ଅଛି, ସ୍ମୁଥ୍ କପଡ଼ା। ଆଉ ଦେଖନ୍ତୁ, ପୁରା ଚିକ୍ ଦେଖାହେଉଛି। ପିନ୍ଧିଲେ ତ ଇଏ ଲାଇଟ୍ରେ ପୁରା ଆଉ କି ଦିନରେ ପିନ୍ଧିଲେ ତ ବଢ଼ିଆ ଦେଖାଯିବ। ଆଉ ବସି ପଡ଼େ ଟିକେ, କାହିଁକିନା ପୁରା ଉପର ତାଲାରେ ରହୁଛି। ତ ଉପର ତାଲାକୁ ତଳକୁ ଧାଇଁ ଧାଇଁ ଗଲି, ତ ସେ ପର୍ଯ୍ୟନ୍ତ ରୋଡ଼ ପର୍ଯ୍ୟନ୍ତ ଯିବାକୁ ପଡ଼ିଲା। ତ ଯାଇକି ଶାଢ଼ୀ ନେଇକି ଆସିଛି। ଦେଖନ୍ତୁ, ଆପଣମାନେ କୁହନ୍ତୁ ଏ ଶାଢ଼ୀଟା କେତେ କେମିତି ହେଇଛି, ତ ଭଲ ହେଇଛି କି ନାହିଁ। ଦେଖନ୍ତୁ, ଏବେ ସମସ୍ତେ ପିନ୍ଧୁଛନ୍ତି ନା ଏ ଶାଢ଼ୀ, ସେଥିପାଇଁ ମୋତେ ଭଲ ଲାଗିଲା, ତ ମୁଁ ନେଇ ଆସିଲି। ଆପଣମାନେ କମେଣ୍ଟରେ ନିହାତି ମୋତେ କହିବେ ଶାଢ଼ୀ ମୋର କେମିତି ହେଇଛି ଆଉ କେମିତି ଦେଖାଯାଉଛି, ନିହାତି କହିବେ। ତ ଏବେ
ଆମ ଘରକୁ ଆଜି ଆଇଛି କ'ଣ କ'ଣ ଆଇଛି?
ଦେଶୀ ଗଞ୍ଜା।
ଦେଶୀ ଗଞ୍ଜା ଝୋଳ ସେଟା ଗଞ୍ଜାଟା।
ଆଉ କ'ଣ?
ହଁ, ମୁଁ ଫଟୋ ରଖିଛି।
ଗଞ୍ଜା।
ଗଞ୍ଜା ନୁହଁ ବା।
ଦେଖେଇଲୁ।
ହେ ଭଗବାନ, ଦେଶୀ ଗଞ୍ଜା ନୁହଁ ବା, ଯୋଉ ପେଣ୍ଠିଟା ବା।
ଭାଇ କହିଗଲା ଗଞ୍ଜା, ତୁ କହୁଛୁ।
ଭାଇ କହିଲା ଗଞ୍ଜା, ତାମାନେ ମୁଁ ଜାଣିପାରୁନି କି ଗଞ୍ଜା କି ପେଣ୍ଠି?
ତୋର ହିସାବ।
ଆରେ ମୁଁ ଜାଣିପାରୁନି। ଦେଖନ୍ତୁ, ଆମର ସେ ଦେଶୀ ଦେଶୀ କିନ୍ତୁ ଆଇଛି, କିନ୍ତୁ ଗଞ୍ଜା କି ଆଉ ପେଣ୍ଠି ମୁଁ ତ ଜାଣିନି। ସେଇଟା ଆମର ଯାଇକି ଚିକେନ୍ ସେଣ୍ଟରରେ ପୁରା କଟା ହେଇକି ଆସିଛି, ଆଉ ଏଠି ପୁରା ଧୁଆ ହେଉଛି, ମୋ ଭାଇ ଦେଉଛି। ଦେଖନ୍ତୁ, ଇଏ ପୁରା ସବୁବେଳେ ତୟାର ଥାଏ ମାଛ ଆଇଲେ କାଟିକି ଧୋଇବା ପାଇଁ, ଆଉ ଶୁଖୁଆ ବି କାଟିକି ଧୋଇବା ପାଇଁ, ଆଉ ଅଣ୍ଡା ସିଝା ହେଲେ ଚୋପା ଛଡ଼େଇବ, ଆଉ ଚିକେନ୍ ଆଇଲେ ପୁରା ତାକୁ ଭଲସେ ଧୋଇକି ମୋତେ ପୁରା କ୍ଲିନ୍ କରିକି ଦେବ। ମୁଁ କେବଳ ରୋଷେଇ କରେ, ସେ ଏତିକି କରେ। ଯାହା ହଉ ମୋ ଭାଇଟା ଆଉ ତାର ଏତିକି କାମ, ସବୁବେଳେ ସେ ମୋତେ ହେଲ୍ପ କରେ। ଅଛି ବୋଲି ଭାଇଟା ନା, ଆଉ ବାହା ହେଇନି ବୋଲିକି ମୋତେ ହେଲ୍ପ କରିବ, ବାହା ହେଲେ ତା ସ୍ତ୍ରୀକି ହେଲ୍ପ କରିବ। ସମସ୍ତେ ୟା ପାଇଁ ଗୋଟେ କନ୍ୟା ଖୋଜିଦେବେ। ଦେଖନ୍ତୁ, ପୁରା ଆସିଛି ଆଜି ଦେଶୀ କୁକୁଡ଼ା ଝୋଳ ଆଜି ହେବ ଆଉ ଡିନରରେ। ଏଠି ମୁଁ ପୁରା ଅଦା ରସୁଣ ସବୁ ଚୋପା ଛଡ଼େଇକି ରଖିଦେଇଛି, ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଏଠି ଭାତ ବସେଇ ଦେଇଛି। ଏବେ ରହିଲି, ତରକାରୀ କଲାବେଳେ ଆପଣମାନଙ୍କୁ ଦେଖାଉଛି କେଉଁ ପ୍ରୋସେସ୍ରେ ମୁଁ ବନାଉଛି। ଧୋଇକି ମୋ ଭାଇ ଏବେ ତାକୁ ପୁରା କ୍ଲିନ୍ କରିଦେଇଛି। ମୁଁ କିଛି ହଳଦୀ ଦେଇଦେଇଛି ତା ଦେହରେ, ଆଉ ଲଙ୍କା ଗୁଣ୍ଡ ଦେଇଦେବା 2 ଚାମଚ, ଜିରା ପାଉଡ଼ର ଟିକେ ଦେଇଦେବା, ଆଉ ଅଳ୍ପ କିଛି ଲୁଣ ଦେଇଦେବା। ଦେଖନ୍ତୁ, ପୁରା ସୋରିଷ ତେଲ ଦେଇକି ତାକୁ ଏବେ ଟିକେ ଗୋଳେଇକି ରଖିଦେବା। ଭଲସେ ପୁରା ମୋ ଭାଇ ଏବେ ଗୋଳେଇଦେବା, ତାକୁ ଗୋଳେଇକି ରଖିଦେବା।
ଏଇ କଷାଟା ହେଇଥିଲେ ଭଲ ହେଇଥାନ୍ତା।
ତା ଦେହରେ ମୁଁ ଭାତ ଗାଳିଦେଲି, ପେଜ ରହିଗଲା, କେମିତି କରିବି? ମୋର ଭଲ ହେଇଥାନ୍ତା ତା ଦେହରେ ଗୋଳେଇବାକୁ। ତାକୁ ପୁରା ଭଲସେ ଗୋଳେଇକି ପୁରା ମିକ୍ସ କରିକି ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେବା କିଛି ସମୟ। ତାପରେ ମୁଁ ମସଲା କରିସାରିଲି। ତ ତେଲ ଟିକେ ଗରମ ହେଲେ ମୁଁ ଦେଖିବେ ଆଜି ଦେଶୀ କୁକୁଡ଼ାର ତରକାରୀଟା ମୁଁ କେଉଁ ପ୍ରୋସେସ୍ରେ ବନାଉଛି। ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ଆଉ ଶୁଖା ଲଙ୍କା ତାକୁ ବାଟିକି ରଖିଥିଲି, ଦେଇଦେଲି ଏବେ। ଆକୁ ଏବେ ପୁରା 10-15 ମିନିଟ୍ ଭଲସେ ପୁରା କଷିବା। ମସଲାର ପୁରା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ପୁରା ଭଲସେ କଷିବା। ତାପରେ ଚିକେନ୍ ଦେବା। ତ ଆ ଦେହରେ ବି ଆହୁରି ପଡ଼ିବ, ଆପଣମାନେ ଯେତିକି ରାଗ ଖାଇବେ ତ ସେତିକି ଦେବେ। ଆମର ତ ବହୁତ ରାଗ ଖାଆନ୍ତି, ମୁଁ ଆଗରୁ ବି କହିଛି। ତ ମୁଁ କିଛି ଶୁଖିଲା ଲଙ୍କା ବାଟିଥିଲି, ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି। ତ ତାପରେ ଟିକେ 2 ଚାମଚ ଜିରା ପାଉଡ଼ର ଦେଇଦେବା। ଦେଖନ୍ତୁ, ଜିରା ପାଉଡ଼ର 2 ଚାମଚ ଜିରା ପାଉଡ଼ର ଆଉ 2ଟା ଛୋଟ ଛୋଟ ଟମାଟୋ କାଟି ରଖିକି ଦେଇଦେବା। ଟିକେ ମସଲା ଲାଗିଗଲାଣି, ଟିକେ ପାଣି ଦେଇକି ଆକୁ ଭଲସେ ପୁରା କଷିବା।
ଛାଡ଼ିଦେବା, ଘୋଡ଼େଇ ଛାଡ଼ିଦେବା। ତ କିଛି ସମୟ ଛାଡ଼ିଦେଲି, ଗ୍ୟାସ୍କୁ ହାଇରେ ରଖିଦେଲି। ତ ଇଏ ଏବେ ଗରମ ମସଲା ଦେଇ କରିଦେବା। ଦେଖନ୍ତୁ, ପୁରା ହେଇଯାଇଛି ମୋର ଦେଶୀ କୁକୁଡ଼ାର ଝୋଳ। ରାତି ଆସି 10:30 ହେଲାଣି, ଏବେ ବନୁଛି ମୋର ତରକାରୀ। ଆଉ ଦେଖନ୍ତୁ, ପୁରା ହେଇଗଲା। ଏବେ ସମସ୍ତେ ଖାଇବେ ପୁରା ଦେଶୀ ମାଂସର ଝୋଳ। କେଉଁମାନେ ଖାଇବାକୁ ଭଲ ପାଆନ୍ତି, ତ ନିହାତି ମୋତେ କମେଣ୍ଟରେ କହିଲେ ତ ମୁଁ ପଠେଇଦେବି। ଦେଖନ୍ତୁ, ପୁରା ଦେଶୀ ମାଂସର। ରାତି 10:30ରେ ଆମର ପାର୍ଟି ହେଉଛି ଖାସି, ମାନେ ଦେଶୀ କୁକୁଡ଼ାର ଝୋଳ। ଦେଶୀ କୁକୁଡ଼ାର ଝୋଳ ହେଇଛି। ଦେଖନ୍ତୁ, ପୁରା ଖାଉଛନ୍ତି ପୁରା। ଓଡ଼ିଆଙ୍କର ବା ଖାଇବା ବଢ଼ିଆ, ଆଉ କ'ଣ ଖାଲି ଖାଇବେ। ଦେଖନ୍ତୁ, ସମସ୍ତେ ବସିକି, ତା ବାବା, ତା ମାମୁଁ ଆଉ ପୁଅ ଝିଅ ସମସ୍ତେ ମିଶିକି ଖାଉଛନ୍ତି ଏବେ। ଏଇଟା ଦେଖନ୍ତୁ, ଖାଉଛନ୍ତି। ପୁରା ଦେଶୀ କୁକୁଡ଼ା ଝୋଳ ହେଇଛି ଆଜି। ଦେଶୀ ଗଞ୍ଜା, ଦେଶୀ ଗଞ୍ଜା ନା ସେ ଗଞ୍ଜା ନା ଯୋଉ ପେଣ୍ଠି? ଗଞ୍ଜା। ମୁଁ ଜାଣିପାରୁନି। ଇଏ ମୋତେ କହୁଛି, ଭାଇ ବା କହୁଥିଲେ ଦେଶୀ ଗଞ୍ଜା, ତୁ କ'ଣ କହୁଛୁ ପେଣ୍ଠି? ମୁଁ କହିଲି ନା, ମ ସେ ପେଣ୍ଠିର ମୁଁ ଫଟୋ ରଖିଛି। ତାହେଲେ ଦେଶୀ ଗଞ୍ଜା, ଦେଶୀ ଗଞ୍ଜାର ଝୋଳ। ତ ଖାଇଦିଅ। ଏବେ ଆସି 10:30 ରାତି ହେଲାଣି। ଆମ ଘରେ ଦେଖନ୍ତୁ ଖାଇବା ପିଇବା ଚାଲିଛି, କାରଣ ଲେଟ୍। କୌଣସି ବାସି କାମ ମୁଁ ରଖିନି। ଏବେ ପୁରା 11:30 ହେଲାଣି। ପୁରା କାମ ଫାମ ସାରିକି ଏବେ ଧୋଇ ଧୋଇ ହେଇକି ଏବେ ଆସିଲି, ଆଉ ଯାଉଛି ଶୋଇବି। ତ ନିହାତି ଆପଣମାନେ ଶୋଇ ପଡ଼ିବେନି। ତ ମୁଁ ଭାବିଲି ମୋ କାମ ସରିଗଲା, କେହି ନାହାନ୍ତି, ସମସ୍ତେ ଶୋଇପଡ଼ିଲେଣି। ଦେଖନ୍ତୁ, ଏ ରୁମ୍ରେ ଶୋଇପଡ଼ିଛନ୍ତି, ଏଠି ବି ଦେଖନ୍ତୁ ପୁରା ଅନ୍ଧାର। ଇଏ ବାପ ଝିଅ ଲାଇଟ୍ ଅଫ୍ କରି ଶୋଇପଡ଼ିଲେଣି। ତ ମୁଁ ଏକୁଟିଆ ସବୁ କାମ ସାରି ଏବେ ଚିକେନ୍ ଫିକେନ୍ ଯେଉଁ ଆଇଁଷ ହେଇଯାଇଥିଲା କାଲି। ମୁଁ ହେଉଛି ସୋମବାର, ସୋମବାର ଆମର ଟୋଟାଲ୍ ଆଇଁଷ ପଶେନି। ତ ସେଥିପାଇଁ ପୁରା ସବୁ କ୍ଲିନ୍, ବେସିନ୍ ଫେସିନ୍ ସବୁ ମଜାମଜି କରି ପୁରା ଧୋଇ ଧାଇ ଘର ଫର ପୋଛି ପୁରା ସଫାସୁତୁରା ସବୁ କରିଦେଲି, କ୍ଲିନ୍ କରିଦେଲି ସବୁ। ତ ଏବେ ଯିବି ଶୋଇବି। ଆଉ କ'ଣ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନାଇଟ୍ ପାର୍ଟି କରିକି ଆମେ 11:30 ରାତିରେ ପାର୍ଟି କଲା ଟାଇପ୍ର କରିକି ଆମେ ପରିବାର ସହ ଖାଇଛୁ। ତ ସେଇଟାକୁ ମୁଁ ଭିଡ଼ିଓ କରିଛି। ଆଉ ଆଜି ମର୍ଣ୍ଣିଂର ସେମିତି ବହୁତ କିଛି ଭିଡ଼ିଓ ହେଇନି, ତ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ତ ଆପଣମାନେ ଦେଖିନେବେ। ଆଉ ସେ ନାଇଟ୍ର ଆଉ ଆଜି ମର୍ଣ୍ଣିଂର କିଛି ଏଟାକୁ ମିକ୍ସ କରି ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରେଜେଣ୍ଟ କରୁଛି। ତ ଆପଣମାନେ ନିହାତି କମେଣ୍ଟରେ ଲେଖିବେ ତ ଗଞ୍ଜା ତରକାରୀ ରେସିପିଟା କେମିତି ହେଇଛି ଆଉ ଆଜିର ଯେଉଁ ଶାଢ଼ୀଟା କେମିତି ହେଇଛି। ନିହାତି ଶାଢ଼ୀର କମେଣ୍ଟଟା ଦେବେ, ଶାଢ଼ୀଟା ମୋତେ ଭଲ ଲାଗିବ କି ନାହିଁ। ଆଉ କ'ଣ କହିବି? ତ ଏବେ ଟାଇମ୍ ଆସି ବହୁତ ହେଇଗଲା। ଆଉ ଯେଉଁମାନେ ବି ଏଇ ଟାଇପ୍ର ଶାଢ଼ୀ ନେବାକୁ ଚାହୁଁଛନ୍ତି, ତ ଫ୍ଲିପକାର୍ଟ କିମ୍ବା ମିଶୋରେ ଅର୍ଡ଼ର ଦିଅନ୍ତୁ। ତ ଏ ଶାଢ଼ୀ ବହୁତ ଶସ୍ତାରେ ଆଉ ବହୁତ କମ୍ ପଇସାରେ ଆପଣମାନଙ୍କୁ ମିଳିଯିବ ଆଉ ବହୁତ ସୁନ୍ଦର ହେଇଛି। ଆ ଦେହରେ କନଫ୍ୟୁଜ୍ କିଛି ରଖିବେ ନାହିଁ। ତ ଭାବୁଛନ୍ତି କେତେ କେତେ ଜଣ ଯେ ଅନଲାଇନ୍ ଶାଢ଼ୀ ଖରାପ ପଡ଼ୁଛି। ହଁ, ଖରାପ ପଡ଼ୁଛି, ନିହାତି ଖରାପ ପଡ଼ୁଛି। ସେମିତି କିଛି ଗ୍ୟାରେଣ୍ଟି ନାହିଁ ଖରାପ ପଡ଼ିବନି। ତ କେମିତି କେତେବେଳେ କେମିତି ଗୋଟେ କାଁ ଭାଁରେ ପଡ଼ିଯାଏ, କିନ୍ତୁ ଏ ଶାଢ଼ୀରେ କୌଣସି କମ୍ପ୍ରମାଇଜ୍ ନାହିଁ। ଏ ଶାଢ଼ୀ ତ ବହୁତ ସୁନ୍ଦର। ଆଉ ଦେଖନ୍ତୁ, ତା କପଡ଼ା ବି ବହୁତ ଭଲ ଆଉ ତା କଲର୍ ବି ସବୁ ବଢ଼ିଆ ବଢ଼ିଆ କଲର୍ ବି ସବୁ ଅଛି। ଆପଣ ଅର୍ଡ଼ର କରି ଆଣିପାରନ୍ତି। ତ ବହୁତ ଶସ୍ତାରେ ମିଳିବ ଆଉ ବହୁତ ସୁନ୍ଦର ବି ଦେଖାଯିବ ଆଉ ବହୁତ ସୁନ୍ଦର ଶାଢ଼ୀ ମଧ୍ୟ। ନିହାତି ଆପଣମାନେ ଅର୍ଡ଼ର କରନ୍ତୁ, ଆଣନ୍ତୁ ଆଉ ପିନ୍ଧନ୍ତୁ, ଦେଖନ୍ତୁ ଭଉଣୀ ମିଛ କହୁଛି କି ସତ କହୁଛି। ତ ଏବେ ଏ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି, ମୋର ବହୁତ କାମ ଅଛି। ଦେଖନ୍ତୁ, ମୋ ଝିଅ ପୁରା ଘୋଡ଼ି ଘୋଡ଼ି ହେଇକି ଶୋଇଛି, ତ ଆକୁ ଉଠେଇବି, ଘର ଝାଡ଼ୁ ଫାଡ଼ୁ ଲଗେଇବି। ସନ୍ଧ୍ୟା ବି ଆସି ହେଇଗଲାଣି, ସନ୍ଧ୍ୟା ହେଇନି ତ ଏବେ 4:30 ଟାଇମ୍ ଅଛି। ତ ବର୍ଷା ଘୋଡ଼େଇଛି ବୋଲି ସେମିତି ଦେଖାଯାଉଛି ଆମର ଏପଟେ। ତ କାଲି ରାତିରେ ବି ବର୍ଷା ହେଇଯାଇଥିଲା। ତ ଏବେ ଯାଉଛି ମୁଁ, ଏତେ ସାରା କାମ ଅଛି କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ କହିବି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ।